ଇରାନକୁ ଆକ୍ରମଣ କରିବାକୁ ସେନା ପଠାଇଥିଲେ ଟ୍ରମ୍ପ। ଏବେ ଇରାନ ମଧ୍ୟ ଟ୍ରମ୍ପକୁ ଦେଇଦେଲା ଓଲଟି ଧମକ। ଇରାନକୁ ବାରମ୍ବାର ଟ୍ରମ୍ପ ଯୁଦ୍ଧର ଦେଉଥିଲେ ଧମକ। ଏବେ ଇରାନର ନିଷ୍ପତ୍ତି ଶୁଣି ଟ୍ରମ୍ପ ହୋଇଗଲେ ଛାନିଆ। ଭେନେଜୁଏଲାକୁ ଟାର୍ଗେଟ କରି ସେଠାରେ ରାଷ୍ଟ୍ରପତିଙ୍କୁ ଗିରଫ କରିବା ସହ ସେ ଦେଶକୁ ନିଜ ନିୟନ୍ତ୍ରଣକୁ ନେଲେ ଟ୍ରମ୍ପ। ଆଉ ସେହି ଟେକ୍ନିକରେ ଇରାନକୁ କବ୍ଜା କରିବାକୁ ବସିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ବାରମ୍ବାର ଦେଉଥିଲେ ଯୁଦ୍ଧର ଧମକ। ଏମିତିକି ଆମେରିକା ସେନା ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହୋଇ ବସି ରହିଥିଲେ। ଆଉ ଆମେରିକାର ଏକ ଯୁଦ୍ଧ ପାଣି ଜାହାଜ ଇରାନ ଅଭିମୁଖେ ମଧ୍ୟ ବାହାରି ସାରିଛି। କିନ୍ତୁ ଏବେ ଇରାନର ପାଲଟା ଜବାବ ଶୁଣି ଟ୍ରମ୍ପ ପୁରା ଘାଇଲା। ଆଉ ଏହାକୁ ଦେଖିଲେ ଲାଗୁଛି ଏବେ ଆରମ୍ଭ ହୋଇଯିବ ଏକ ବଡ଼ ଯୁଦ୍ଧ, କାରଣ ଏବେ ପଛଘୁଞ୍ଚା ଦେବାକୁ ଏବେ ରାଜି ନାହିଁ ଆଉ ଇରାନ। ହଁ ଆଜ୍ଞା, ଆମେରିକାକୁ ଇରାନର ବଡ଼ ଚେତାବନୀ। ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଇରାନ ଆମେରିକାକୁ ଏକ ବଡ଼ ଚେତାବନୀ ଦେଇଛି। ଜଣେ ବରିଷ୍ଠ ଆଇନ ଅଧିକାରୀ କହିଛନ୍ତି, ଇରାନ ଉପରେ କୌଣସି ବି ଆକ୍ରମଣକୁ ଯୁଦ୍ଧ ଭାବରେ ଦେଖାଯିବ ଏବଂ ଏହାର କଡ଼ା ଜବାବ ଦିଆଯିବ। ଜଣେ ଇରାନୀ ଅଧିକାରୀ ତାଙ୍କ ପରିଚୟ ଗୋପନ ରଖି କହିଛନ୍ତି, ଆମେରିକା ତାର ସୈନ୍ୟ ଠୁଳ କରିବା ବା ସାମରିକ ଗଠନକୁ ଇରାନ ଗମ୍ଭୀରତାର ସହ ନେଉଛି। ଇରାନ ଆଶା ରଖୁଛି ଯେ ଏହି ପ୍ରତିଶ୍ରୁତି ବାସ୍ତବ ସଂଘର୍ଷକୁ ଜନ୍ମ ଦେବନି, କିନ୍ତୁ ଦେଶର ସାମରିକ ବାହିନୀ ଯେକୌଣସି ସମ୍ଭାବ୍ୟ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଆଉ ଆମେରିକା ଯଦି ଯୁଦ୍ଧ ପାଇଁ କୌଣସି ବି ଆଟାକ୍ କରେ, ତାହେଲେ ଆରମ୍ଭ ହୋଇଯିବ ଯୁଦ୍ଧ, ଇରାନ ମଧ୍ୟ ଛାଡ଼ିବ ନାହିଁ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଦିନ ନିଜେ କହିଥିଲେ, ଏକ ଆମେରିକୀୟ ଯୁଦ୍ଧ ଜାହାଜ ଇରାନ ଆଡ଼କୁ ଯାଉଛି, କିନ୍ତୁ ସେ ଏହାକୁ ବ୍ୟବହାର କରିବେ ନାହିଁ ବୋଲି ଏମିତି କହିଥିଲେ, ଯେମିତି ଗୋଟିଏ ପ୍ରକାର ଇରାନକୁ ଧମକ ଯେ ଯୁଦ୍ଧ ଆରମ୍ଭ ହୋଇପାରେ। ସେଥିପାଇଁ ଇରାନ ମଧ୍ୟ କହିଛି, ଯଦି ଟିକେ ବି ଆମେରିକା ଆକ୍ରମଣ କରିବାକୁ ଚେଷ୍ଟା କରେ, ତାହେଲେ ଆରମ୍ଭ ହୋଇଯିବ ଯୁଦ୍ଧ, ଇରାନ ମଧ୍ୟ ଛାଡ଼ିବ ନାହିଁ। Bureau report, Odisha Bhaskar.
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.